Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମେହେନ୍ଦି ଥିଲା ତ ଲଗାବାର୍ ଲାଗି ଇଚ୍ଛା ଲାଗଲା ବୋଲେ ଦେଖୁନ୍, ମୁଇଁ ମେହେନ୍ଦି ଲଗେଇଛେଁ। ଦେଖ, ବହୁତ ସୁନ୍ଦର ଲାଗୁଛି ଦୁଇ ଡିଜାଇନ। ଏ ଦେଖ, ମୁଇଁ ମେହେନ୍ଦି ଲଗେଇଛେଁ, ବହୁତ ସୁନ୍ଦର ଲାଗୁଛେ ଡିଜାଇନ। ଦୁଇ ହାତରେ ଲଗେଇଛେଁ। ଦେଖୁନ୍, ଡିଜାଇନ ବଢ଼ିଆ ଲାଗୁଛେ। ଫାଷ୍ଟ ମୋ ଧନର ମେହେନ୍ଦି ଦେଖିଦିଅ, ମୋ ରାଜା ବେଟାର। ଦେଖେଇଦେ ବେଟା, ଏମିତି ସିଧା ଦେଖ। ହଁ, ମୋ ରାଜା ବେଟାର ଦେଖ, ସୁନ୍ଦର ମାଖିଛନ୍ ଡିଜାଇନ। ଆଉ ହେଇଗଲା ଏଇଟା ମମିର ଡିଜାଇନ। ମମି ଡିଜାଇନ ବି ବଢ଼ିଆ ଲାଗୁଛେ। ଏଟା ହେଲା ଲେଫ୍ଟ ହାତ ଆଉ ରାଇଟ୍ ହ୍ୟାଣ୍ଡରେ ବି ଲଗେଇଛେ, ବହୁତ ଭଲ ଲାଗୁଛେ ଦୁଇଟା ଡିଜାଇନ। ପୁତୁର ଲେଖା ହେଇଥିଲା ନା, ପୁତୁର ଲିଭେଇ ଦେଲେ ନା। ଏ ଦେଖ, ହାତରେ ତାଙ୍କ ନାଁ ଲେଖିଥିଲେ, ସବୁ ଛାଡ଼ିଦେଲେ ନ, ଛଣେଇ ଦେଲେ ନ। ଆଉ ଫ୍ରଣ୍ଟଟା ଦେଖେଇଦେ ବେଟା, ଫ୍ରଣ୍ଟଟା ଦେଖେଇଦିଅ। ଯାଉଛୁ, ମୁଇଁ ଗାଜର ହଲୁଆ ବନାମି। ଗାଜର ସବୁ ପିଲଅପ୍ କରିଦେଇଛେ ଆଉ ତାହାକେ ଏବେ ଗ୍ରେଟ୍ କରିଦେମି ଆଉ ତାପରେ ବନାମି। ବନାଲା ପରେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଗାଜର ଅଲରେଡ଼ି ମୁଇଁ ତାକେ ଗ୍ରେଟ୍ କରିଦେଇଛେ, ବାଉଲରେ ରଖିଦେଇଛେ। ଆଉ ଆସିଗଲା ବାଦାମ। ବାଦାମ 9-10ଟା ମାନେ ବୁତରେଇକି ରଖିଦେଇଛେ, ମାନେ ନାଇଟ୍ରେ ବୁତରେଇ ଦେଇଥିଲି। ଆଉ ଏଇଟା ହେଇଗଲା କାଜୁ, କିଛି ପକାମା। କଢ଼େଇ ଗରମ ହେଲାନ, ମାନେ ଘିଅ ପକେଇ ଦଉଛେ। ଦେଖୁନ୍, ମିଲ୍କ ବସେଇ ଦେଇଛେ, ମିଲ୍କ ଅଛେ। ଆଉ ମିଲ୍କ ତ ମୁଇଁ 1 ଲିଟର ଲେଖା ମଗାସି। ଦେଖୁନ୍, କଢ଼େଇ ଗରମ ହେଲାନ, ଘିଅ ପକେଇ ଦେଇଛେ। ଫାଷ୍ଟ କାଜୁ ଟିକେ ତାକେ ଭାଜିଦେବି, ଫ୍ରାଏ କରିଦେମି, ତାପରେ ଗାଜର ପକାମି। ତାପରେ ଗାଜର ପକେଇଦେମା। ଘାଣ୍ଟୁଛେ, ତାକେ ଘାଣ୍ଟି ଦେସି ଭଲସେ, ଟିକେ ଟିକେ ଛାଡ଼ିକି ଘାଣ୍ଟବେ। ମାନେ ଗାଜର ହଲୁଆ ବନାବାର୍ ଲାଗି କିଛି ନାଇଁ ହେଲେ ଅଧା ଘଣ୍ଟା ଲାଗ୍ବା। ଗାଜର ହଲୁଆ ମାନେ ଗାଜର ଆସୁଛି ନା, ବୋଇଲେ ଗାଜର ହଲୁଆ ବନାଲେ ଭଲ ଲାଗ୍ସି। ୱିଣ୍ଟର ବନାବେ, ବେଶୀ ଟେଷ୍ଟି ଲାଗ୍ସି। ଦେଖୁନ୍, ଗାଜର କେତେ ଥିଲା ଆଉ ପୁରା କମିକି ମାନେ କେତେ ପଲେଇ ଆସ୍ଲା। ଆଉ ମୁଇଁ ମିଲ୍କ ଦେଇ ସାରିଲିନ। ମୁଇଁ କିଲେ ମିଲ୍କ ଆଣିଥିଲି, ମାନେ ଅଧା ଦେଇଦେଲିନ, ଅଧା ଉପର। ଆଉ ଏଇଟା ଟିକେ ଫୁଟିଯିବା, ଫୁଟି ସାରିଲେ ଦେଖୁନ୍, ବନିକି ରେଡ଼ି ହେଇଗଲାନ। ମାନେ କ୍ୱାଣ୍ଟିଟି ଏତ୍କି ରଖ୍ବେ, ମାନେ ପୁରା ପାଣି ଅଂଶ ମାନେ ସବୁ ସୋକ୍ ଯେନ୍ତା କରିଯିବା। ଆଉ ବେଶୀ ପାଣି ଥିଲେ ପୁରା ପାଣିଚିଆ ହେଇଯିବା। ଏଇଟା ଗରମରେ ହିଟ୍ରେ ଆପେ ଆପେ କାଣା କି ପାଣିଟା ଆବଜର୍ଭ କରିଦେବା। ଆଉ ଟିକେ ଗାଜର ହଲୁଆ ଟିକେ ଥଣ୍ଡା ହେଲେ ଖାଇବେ, ବଢ଼ିଆ ଲାଗ୍ବା। ଫ୍ରିଜରେ ରଖିଦେମା। ବାଦାମ ଅଧା ପକେଇ ଦେଇଛେ ଆଉ ଅଧା ଚପିଂ ବୋର୍ଡ଼ରେ ଅଛେ, ତାକେ ସ୍ଲାଇସେସ୍ କାଟି ଦେଇଛେ ଆଉ ଟିକେ ଗାର୍ନିସ୍ କରିଦେବେ। ଦେଖୁନ୍, ଗାଜର ହଲୁଆ ବନିକି ରେଡ଼ି। ଆଜି ସକାଲୁ ବ୍ରେକଫାଷ୍ଟରେ ମୁଇଁ କାଣା ବନେଇଛେଁ ଦେଖୁନ୍। ବାଇଗଣ ବରା, ପକୋଡ଼ି
ଆଚ୍ଛା, ବସିବ।
ଆଉ ହେଲା ଗାଜର କା ହଲୁଆ।
ମାମା, ଏଟା କାଜୁ ହେଲା।
ହୁଁ, କାଜୁ।
କାଜୁ ବଢ଼ିଆ ଲାଗୁଛି ମତେ।
କାଜୁ ଭଲ ଲାଗୁଛି।
ଖାଇବି।
ମୋ ଧନ ଷ୍ଟାର୍ଟ କଲେଣି।
ସେତିକି।
ଖାଅ।
ମୁଇଁ ଟିକେ ପଛେକା ଖାଇମି। ମୀର ବାବୁ ହରବରଉଛନ୍, ଅଫିସ୍ ଯିବେ, ସେ ଖାଇସାରୁନ୍, ଖାଇସାରିଲା ପରେ ମୁଇଁ ଖାଇମି। ପୁତୁଲ ଆମର ଖାଉଛନ୍ ନା ବେଟା?
ତମେ ବାପା ଖାଇସାରିଲେ ତମେ ଖାଇବ।
ହୁଁ।
ବାପା ଖାଇସାରିଲେ ତମେ ଖାଇବ।
ହୁଁ, ବାପା ଅଫିସ୍ ଯିବେ ତ ବୋଇଲେ ବାପା ସାଙ୍ଗେ ତୁମେ ଖାଇଦିଅ, ମମି ଟିକେ ପଛେ ଖାଇବି।
ଏବେ ଖାଇବା ଆମ ସାଙ୍ଗରେ।
ତମ ସାଙ୍ଗରେ ଖାଇବି। ଦେଖ ମୋ ଧନ କେମିତି ବାଇଗଣ ବରା ଖାଉଛନ୍। ଖାଇଲ ବେଟା? ଲଙ୍କା ଦେଇଛେଁ। କଣ ହେଲା ବେଟା?
ଗୋଟେ ପଶିଗଲା।
କ'ଣ ଗୋଟେ ପଶିଗଲା? ରୁହ ରୁହ, ରାଗ ଦେଇନି ଏଟା। ଦେଖ, ମୋ ଧନ ଖାଇଲା ବେଳେ ତା ଆଖି କ'ଣ ପୋଡ଼ିଲାଣି ନା ବେଟା?
ନାଇଁ, ଉପରେ ବାଲି ଗଲା।
ଉପରୁ ବାଲି ଆସିଲା। ମୀର ବାବୁ ଗାଧେଇକି ଫ୍ରେଶ୍ ହେଇ ସାରିଲେନ, ସେ ଅଫିସ୍ ବାହାରିବେ। କ'ଣ ହେଲା ବେଟା? ଇଏ ଦୁଇ ବାପ ପୁଅ ଖାଉଛନ୍। ଖାଇକି ତ ଗାଜର ହଲୁଆ ଖାଇବନି ଧନ?
ଗାଜର ହଲୁଆ ଖାଉଛି।
ଗାଜର ହଲୁଆ ଖାଅ। ହୁଁ, ଗାଜର ହଲୁଆ ଖାଇବନି?